ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 10 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ସଟ୍ଡାଉନ୍ ଅବଧି ବଢ଼ିବା ଚର୍ଚ୍ଚା ଏକ ଗୁଜବ, ଏହାକୁ ବିଶ୍ୱାସ କରନ୍ତୁନି, କହିଲେ ଏସ୍ଆର୍ସି। ମହାମାରୀ ମୁକାବିଲା ପାଇଁ ହୋଇଥିବା ସଟ୍ଡାଉନ୍ ଅବଧି ବଢ଼ିବା ଚର୍ଚ୍ଚା ଏକ ଗୁଜବ, ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଏସ୍ଆର୍ସି କହିଛନ୍ତି, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କେବଳ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଲୋକେ ଭୟଭୀତ ହୋଇ କୌଣସି ଜିନିଷ ନ କିଣନ୍ତୁ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ନମ୍ବର 2, ମହାନଦୀ ପାଇଁ ଆଶୀର୍ବାଦ ସାଜିଲା ଲକଡାଉନ, ପ୍ରଦୂଷଣ 50% ହ୍ରାସ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଦ୍ରୁତ ଶିଳ୍ପାୟନ ମହାନଦୀ ପାଣିକୁ ପ୍ରଦୂଷିତ କରି ରଖିଥିଲା। ମାତ୍ର ଗତ 3 ମାସର ରିପୋର୍ଟ ଅନୁସାରେ ଏବେ ମହାନଦୀ ପାଣି ଗତବର୍ଷ ଅପେକ୍ଷା 50% ଅଧିକ ସ୍ୱଚ୍ଛ, ନିର୍ମଳ, ପ୍ରଦୂଷଣ ମୁକ୍ତ ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ଗତ 3 ମାସ ମଧ୍ୟରେ ଲଗାତାର ଭାବେ ମହାନଦୀ ଜଳର ନମୁନା ସଂଗ୍ରହ କରାଯାଇ ପ୍ରାୟ 40ଟି ମାନକରେ ଏହାର ପରୀକ୍ଷଣ କରାଯାଇଛି। ନମ୍ବର 3, ଭୁବନେଶ୍ୱର ଏମ୍ସର ଚାରି ଡାକ୍ତର ମହାମାରୀ ପଜିଟିଭ ଚିହ୍ନଟ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସରେ କାର୍ଯ୍ୟରତ ଚାରି ଜଣ ଡାକ୍ତର ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମ୍ସ ଲୋକସମ୍ପର୍କ ଅଧିକାରୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ତିନି ଜଣ ସିନିୟର ଓ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଅଛନ୍ତି। ଏମ୍ସ ଜନସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁସାରେ ଡର୍ମାଟୋଲୋଜି ବିଭାଗର ଜଣେ ଡାକ୍ତର, ଫାର୍ମାକୋଲୋଜି ବିଭାଗର ଜଣେ ଡାକ୍ତର ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ପାଥୋଲୋଜି ଓ ସର୍ଜରୀ ବିଭାଗର ଜଣେ ଲେଖାଏଁ ଡାକ୍ତର ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ତେବେ ଏହି ଡାକ୍ତରମାନେ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ଆସିନାହିଁ। ନମ୍ବର 4, ପଞ୍ଚାୟତ ସ୍ତରରେ ଚାଷୀଙ୍କୁ ପରାମର୍ଶ ଦେବେ କୃଷି ଅଧିକାରୀ, କହିଲେ ସୌରଭ ଗର୍ଗ। ଚାଷୀମାନେ ନିଜ ପଞ୍ଚାୟତରେ କୃଷି ସମ୍ପର୍କିତ ପରାମର୍ଶ ପାଇପାରିବେ। ଭିଏଲ୍ଡବ୍ଲ୍ୟୁ ମାନେ ପ୍ରତି ସୋମବାର ଚାଷୀମାନଙ୍କୁ ପରାମର୍ଶ ଦେବେ। କୃଷି ଓ କୃଷକ ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗର୍ଗ କହିଛନ୍ତି, ଭିଏଲ୍ଡବ୍ଲ୍ୟୁ ମାନେ ସୋମବାର ଦିନ 12ଟାରୁ ଅପରାହ୍ନ 2ଟା ଯାଏ ପଞ୍ଚାୟତରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ପରାମର୍ଶ ଦେବେ। ସେ କହିଛନ୍ତି, ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ ହେଲ୍ପଲାଇନ୍ ନମ୍ବର 18001025166ରେ ଯୋଗାଯୋଗ କରି ଚାଷ ସମ୍ପର୍କିତ ତଥ୍ୟ ହାସଲ କରିପାରିବେ। ଚାଷ ଉନ୍ନତି ପାଇଁ ଏଲ୍ଆଇସିଏଲ୍ କନଜରଭେସନ ଅଧିକାରୀ, ଉଦ୍ୟାନ ଅଧିକାରୀ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦେବେ। ନମ୍ବର 5, 15 ଜିଲ୍ଲାରୁ ସୁସ୍ଥ ହେଲେ 140 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର 140 ମହାମାରୀ ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ 2133 ଜଣ ବ୍ୟକ୍ତି ମହାମାରୀ ମୁକ୍ତ ହୋଇଛନ୍ତି। ସୁସ୍ଥ ହୋଇଥିବା 140 ଜଣଙ୍କ ମଧ୍ୟରେ କଟକରୁ 24 ଜଣ, ଗଞ୍ଜାମରୁ 22 ଜଣ, ନୂଆପଡ଼ାରୁ 21 ଜଣ, ଯାଜପୁରରୁ 11 ଜଣ, ଖୋର୍ଦ୍ଧାରୁ 11 ଜଣ, ଜଗତସିଂହପୁରରୁ 11 ଜଣ, ସୁନ୍ଦରଗଡ଼ରୁ 8 ଜଣ, ବଲାଙ୍ଗୀର ଓ ଭଦ୍ରକରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳରୁ 5 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ବରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଓ ପୁରୀରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସମସ୍ତଙ୍କର ସ୍ୱାବ ନମୁନା ରିପୋର୍ଟ ନେଗେଟିଭ ଆସିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ନମ୍ବର 6, ଆଜି ମହାମାରୀ ଯୋଦ୍ଧାଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହାମାରୀ ଯୋଦ୍ଧାଙ୍କ ସହିତ କଥା ହେବେ। ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ପର୍କରେ ଅବଗତ ହେବେ। ସେ ବୁଧବାର ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡ଼ିଓ କନଫରେନ୍ସିଂରେ ବିଭିନ୍ନ ଜିଲ୍ଲାର ସିଡିଏମ୍ଓ, ମେଡିକାଲ ଷ୍ଟାଫ୍ ଉପସ୍ଥିତ ରହିବେ। ବିଭିନ୍ନ ମହାମାରୀ ହସ୍ପିଟାଲର ବରିଷ୍ଠ ଅଧିକାରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ସାମିଲ ହେବେ ବୋଲି ଜଣାପଡ଼ିଛି। ନମ୍ବର 7, ମହାପ୍ରଭୁଙ୍କ ରଥଯାତ୍ରା ନିଷ୍ପତ୍ତି ନେବେ ସରକାର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ଏକ ମାମଲା ଶୁଣାଣି କରି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ହାଇକୋର୍ଟ। ମହାମାରୀ ମୁକାବିଲା ନେଇଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମାବଳୀକୁ ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀଜୀଉଙ୍କ ରଥଯାତ୍ରା ବନ୍ଦ କରିବା ଲାଗି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାକୁ ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। ନମ୍ବର 8, ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷିବ। ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଓ ପରଦିନ ସାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
11 ତାରିଖଠାରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 9, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ କ୍ରମାଗତ ତୃତୀୟ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଦର ଲିଟର ପିଛା 54 ପଇସା ଓ ଡିଜେଲ ଦର ଲିଟର ପିଛା 58 ପଇସା ମହଙ୍ଗା ହୋଇଛି। ଏଥିସହ ଗତ 3 ଦିନ ଭିତରେ ପେଟ୍ରୋଲ 1 ଟଙ୍କା 74 ପଇସା ଏବଂ ଡିଜେଲ 1 ଟଙ୍କା 78 ପଇସା ବୃଦ୍ଧି ହୋଇଛି। ନୂଆ ଦର ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ଦର 73 ଟଙ୍କା ପହଞ୍ଚିଥିବା ବେଳେ ଡିଜେଲ ଦର 71 ଟଙ୍କା 17 ପଇସାରେ ପହଞ୍ଚିଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି କାରଣରୁ ଦେଶରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇଛି। ଏହାର କାରଣ ହେଉଛି, ଭାରତ ତାର ଆବଶ୍ୟକତା ଠାରୁ 80% ଅଧିକ ତେଲ ଆମଦାନୀ କରୁଛି। ତେବେ ତୈଳ ଦର ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ନମ୍ବର 10, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 15 ଦିନ ଭିତରେ ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଯାଉ। ମହାମାରୀ ସମୟରେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଶ୍ରମିକ। ସାରା ଦେଶରେ ଲକଡାଉନ ଚାଲିଥିବାରୁ ସେମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ତେବେ ସେମାନଙ୍କ ସପକ୍ଷରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ପ୍ରବାସୀ ଶ୍ରମିକଙ୍କର ରେଜିଷ୍ଟ୍ରେସନ କରାଯାଉ ଏବଂ ମଙ୍ଗଳବାରଠାରୁ 15 ଦିନ ଭିତରେ ସେମାନଙ୍କୁ ଘରେ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଉ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯଦି ରାଜ୍ୟମାନେ ନିଜ ନିଜ ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଟ୍ରେନ୍ ଦାବି କରନ୍ତି, ତାହେଲେ କେନ୍ଦ୍ର ସରକାର 24 ଘଣ୍ଟା ଭିତରେ ଅତିରିକ୍ତ ଟ୍ରେନ୍ ଯୋଗାଇ ଦେବେ। ସେହିପରି ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ କାଉନସିଲ ସେଣ୍ଟର ସ୍ଥାପନ କରିବା ପାଇଁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟିରେ ନିଯୁକ୍ତି ସୁଯୋଗ। ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟିରେ ନିଯୁକ୍ତି ସୁଯୋଗ ଆସିଛି। ମୋଟ ପଦବୀ ସଂଖ୍ୟା 16ଟି ରହିଛି। ପଦବୀର ନାଁ ରହିଛି Technical Expert, State Programme Manager, Junior Engineer ଓ ସ୍ପେଶାଲିଷ୍ଟ। ଏହା କେବଳ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ପାଇଲେ ଆପଣ ସିଧାସଳଖ ନିଯୁକ୍ତି ପାଇପାରିବେ। ଆଉ ସମସ୍ତ ବିବରଣୀ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ନମ୍ବର 12, ମହାମାରୀ ରୋକିବାକୁ ନିୟମାବଳୀ, କାନ୍ଥକୁ ଅନାଇ ଯିବାକୁ ଦିଆଗଲା ପରାମର୍ଶ। ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଏଥିରୁ ରକ୍ଷା ପାଇବା ଲାଗି ରାଜ୍ୟ ସରକାର ନୂଆ ନିୟମାବଳୀ ଜାରି କରିଛନ୍ତି। ଜାରି ହୋଇଥିବା ନିୟମାବଳୀ କଡ଼ାକଡ଼ି ପାଳନ କରିବା ଲାଗି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ବିଭାଗ ଓ କାର୍ଯ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ଲାଗି ସରକାରଙ୍କ ପକ୍ଷରୁ ନିୟମାବଳୀରେ ନିର୍ଦ୍ଦେଶ ଦିଆଯାଇଛି। ଅଫିସର ସମସ୍ତ କର୍ମଚାରୀ ଓ ଅଧିକାରୀ ଡ୍ୟୁଟି ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିରେ ଖିଲାପ କଲେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଫିସରେ ବସିବା ବେଳେ ସାମାଜିକ ଦୂରତା ଯେପରି ନିଶ୍ଚିତ ଭାବେ ବଜାୟ ରହିବ, ତାକୁ ସମସ୍ତେ ପ୍ରାଧାନ୍ୟ ଦେବେ। ବିଭାଗୀୟ ଡ୍ରାଇଭର, ସୁରକ୍ଷା କର୍ମୀ ଓ ଜଗୁଆଳିଙ୍କ ସମେତ ସମସ୍ତେ ମାସ୍କ ପିନ୍ଧିବେ, ନିୟମିତ ହାତ ଧୋଇବେ ଓ ସାମାଜିକ ଦୂରତା ବଜାୟ ରଖିବେ। ନମ୍ବର 13, ଲକଡାଉନ କାଳରେ କର୍ମଚାରୀଙ୍କର 270 କୋଟି ଟଙ୍କାର 80 ହଜାରରୁ ଅଧିକ ଦାବି ପୂରଣ କଲା ଇପିଏଫ୍ଓ। ମହାମାରୀ ଲକଡାଉନର ଆହ୍ୱାନପୂର୍ଣ୍ଣ ସମୟରେ ନିଜର ସଦସ୍ୟମାନଙ୍କ ଜୀବନ ଧାରଣକୁ ସହଜ କରିବା ଲାଗି କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରାଳୟ ଅଧୀନରେ ଥିବା କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ସମୟୋଚିତ ସେବା ନିରନ୍ତର ଭାବେ ଯୋଗାଇ ଆସିଛି। ଲକଡାଉନ ସତ୍ତ୍ୱେ ସଦସ୍ୟମାନଙ୍କର 36.02 ଲକ୍ଷର ଦାବିକୁ ଇପିଏଫ୍ଓ ପକ୍ଷରୁ ପୂରଣ କରାଯାଇଛି। ମହାମାରୀର କଠିନ ସମୟରେ ଭବିଷ୍ୟନିଧିର ଅଗ୍ରିମ ଉଠାଣ ସୁବିଧା ଫଳରେ ଇପିଏଫ୍ଓ ସଦସ୍ୟ, ବିଶେଷ କରି 15,000 ଟଙ୍କାରୁ କମ୍ ମାସିକ ବେତନ ପାଉଥିବା କର୍ମଚାରୀମାନେ ଯଥେଷ୍ଟ ଲାଭବାନ ହେଉଛନ୍ତି। ଏହାର ଅନ୍ତର୍ଗତ ସଦସ୍ୟମାନେ 3 ମାସର ମୂଳ ବେତନ ଏବଂ ମହଙ୍ଗା ଭତ୍ତା କିମ୍ବା ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥରାଶିର 75% ପର୍ଯ୍ୟନ୍ତ, ଏଥିମଧ୍ୟରୁ ଯାହା କମ୍ ହୋଇଥିବ, ଉଠାଣ ସୁବିଧା ପାଇପାରିଛନ୍ତି। ଏହି ସୁବିଧା ଦ୍ୱାରା ଅନେକ କର୍ମଜୀବୀଙ୍କୁ ଠିକ୍ ସମୟରେ ଆଶ୍ୱସ୍ତି ମିଳିପାରିଛି ଓ ସେମାନେ ଋଣ ଜାଲରେ ଫସିବାରୁ ବର୍ତ୍ତି ଯାଇଛନ୍ତି। ନମ୍ବର 14, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ୱାବ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ ଆସିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଶରୀରରେ ରବିବାର ମହାମାରୀ ଲକ୍ଷଣ ଦେଖାଦେଇଥିବା ନେଇ ସୂଚନା ମିଳିଥିଲା। ମଙ୍ଗଳବାର ସକାଳେ ତାଙ୍କର ସ୍ୱାବ ନମୁନା ପରୀକ୍ଷା ଲାଗି ନିଆଯାଇଥିଲା। ତେବେ ଏବେ ତାଙ୍କର ରିପୋର୍ଟ ନେଗେଟିଭ ଆସିଥିବା ଜଣାପଡ଼ିଛି। ରବିବାରଠାରୁ ଜ୍ୱର ସହିତ ତାଙ୍କର ଗଳାରେ ଯନ୍ତ୍ରଣା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଖୁବ୍ ଶୀଘ୍ର ନିଜର ମହାମାରୀ ପରୀକ୍ଷା କରାଇବେ ବୋଲି ଖବର ମିଳିଥିଲା। ମଙ୍ଗଳବାର ରିପୋର୍ଟ ନେଗେଟିଭ ଆସିବା ପରେ ସେ ଆଶ୍ୱସ୍ତ ହୋଇଛନ୍ତି। ନମ୍ବର 15, ଚୀନ ମାନିଲା ପାର୍ବତ୍ୟ ଯୁଦ୍ଧରେ ଭାରତୀୟ ସେନାକୁ ଆମେରିକା, ରୁଷିଆ ବି ଜିତି ପାରିବେ ନାହିଁ। ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଭାରତର ସୈନ୍ୟ ଶକ୍ତିକୁ ସ୍ୱୀକାର କରିବା ବାଧ୍ୟ ହୋଇଛି ଚୀନ। ଚୀନ ମାନିଛି ଯେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଭାରତୀୟ ସେନା ହିଁ ବିଶ୍ୱରେ ସବୁଠାରୁ ଦୁର୍ଦ୍ଧର୍ଷ ଶକ୍ତି। ଏହା ମୁକାବିଲା ଆମେରିକା, ରୁଷିଆର ସୈନ୍ୟମାନେ ବି କରିପାରିବେ ନାହିଁ। ମଡର୍ଣ୍ଣ ୱେପନାରୀ ମାଗାଜିନ୍ର ସମ୍ପାଦକ ହୁଆଙ୍ଗ ଗୋଜିଙ୍କ ଲିଖିତ ଏକ ରିପୋର୍ଟରେ କୁହାଯାଇଛି ଯେ ହିମାଳୟ ପରି ଉଚ୍ଚ ପର୍ବତରେ ଯୁଦ୍ଧ କରିବା କ୍ଷେତ୍ରରେ ଭାରତୀୟ ସେନାରେ ସମକକ୍ଷ ସମଗ୍ର ବିଶ୍ୱରେ କେହି ନାହାନ୍ତି। ହିମାଳୟରେ ଲଢ଼ିବାର ବର୍ଷ ବର୍ଷର ଅଭିଜ୍ଞତା ଓ ଉନ୍ନତ ରଣକୌଶଳ ଭାରତୀୟ ସେନାକୁ ଏପରି ଦୁର୍ଦ୍ଧର୍ଷ କରିଛି। ନମ୍ବର 16, ଆସାମର ବାଗଜାନ ତୈଳକୂପରେ ନିଆଁ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲା। ଆସାମର ତିନସୁକିଆ ଜିଲ୍ଲାରେ ଥିବା ବାଗଜାନର ତୈଳକୂପରେ ନିଆଁ ଲାଗିଯାଇଛି। ରାଷ୍ଟ୍ରାୟତ୍ତ କମ୍ପାନୀ ଅଏଲ ଇଣ୍ଡିଆ ଦ୍ୱାରା ପରିଚାଳିତ ଏହି ତୈଳକୂପଟି ଗତ ମେ 27ରେ ସାମାନ୍ୟ କ୍ଷତିଗ୍ରସ୍ତ ହେବା ପରେ ସେଥିରୁ ତୈଳ ଓ ଗ୍ୟାସ୍ ନିର୍ଗତ ହୋଇ ଚାଲିଥିଲା। ପ୍ରାୟ 2 ସପ୍ତାହ ଧରି ତୈଳ ନିର୍ଗତ ହେବା ପରେ ମଙ୍ଗଳବାର ସେଥିରେ ନିଆଁ ଲାଗିଯାଇଛି। ତେବେ ଏହି ଘଟଣାରେ କୌଣସି ଲୋକ ମୃତାହତ ହେବାର ଖବର ମିଳିନାହିଁ। ନମ୍ବର 17, ଭାରତ ଚୀନ ମଧ୍ୟରେ ଉତ୍ତେଜନା କମୁଛି, 2.5 କିଲୋମିଟର ପଛକୁ ହଟିଲା ଚୀନ ସେନା। ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଗତ ମେ ମାସଠାରୁ ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିବାର ଲକ୍ଷଣ ଦେଖାଦେଇଛି। ସାମରିକ ଓ କୂଟନୈତିକ ସ୍ତରରେ ବିଭିନ୍ନ ଆଲୋଚନା ପରେ ଶେଷରେ ଚୀନ ଓ ଭାରତ ସେନା ପଛକୁ ଫେରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚୀନ ସେନା ବିବାଦୀୟ ଗାଲୱାନ ଅଞ୍ଚଳ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ପ୍ରାୟ 2.5 କିଲୋମିଟର ପଛକୁ ଫେରିଯାଇଛି। ଏହା ସହିତ ଭାରତୀୟ ସେନା ମଧ୍ୟ କିଛି ବାଟ ପଛକୁ ଫେରିଯାଇଛନ୍ତି। ନମ୍ବର 18, ମହାରାଷ୍ଟ୍ର ସ୍ଥିତି ବେକାବୁ, 90,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ମହାରାଷ୍ଟ୍ର ସ୍ଥିତି ଜଟିଳ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ମହାରାଷ୍ଟ୍ରରେ ମହାମାରୀ ସଂକ୍ରମିତ ସଂଖ୍ୟା 90,000 ପାର କରିଯାଇଛି। ସେହିପରି ଗୋଟିଏ ଦିନରେ 120 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ତଥ୍ୟ ଅନୁଯାୟୀ ମଙ୍ଗଳବାର ମହାରାଷ୍ଟ୍ରରେ ଆଉ 2259 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 90,787ରେ ପହଞ୍ଚିଛି। ନମ୍ବର 19, ଆର୍ଏସ୍ଏସ୍ କର୍ମଚାରୀଙ୍କୁ ମହାମାରୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ଜଣେ ବରିଷ୍ଠ କର୍ମକର୍ତ୍ତା ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତାଙ୍କ ନାଁ ବଲବୀର ସିଂହ। ତାଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ମହାମାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଚଣ୍ଡିଗଡ଼ରେ ଥିବା ବେଳେ ହିଁ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ସେ କେମିତି ଏହି ପ୍ରାଣଘାତୀ ମହାମାରୀ ଆକ୍ରାନ୍ତ ହେଲେ, ତାହା ଜଣାପଡ଼ିନାହିଁ। ସେହିପରି ସେ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ତାର ଛାନଭିନ ମଧ୍ୟ କରାଯାଉଛି। ବଲବୀର ସିଂହଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କୁ ନିଜ ଆଡ଼କୁ ସାମ୍ନାକୁ ଆସୁଥିବା ସୂଚନା ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। ନମ୍ବର 20, ଏମ୍ସର ଆଶଙ୍କା, ଦିଲ୍ଲୀ ମୁମ୍ବାଇରେ ମହାମାରୀ ଗୋଷ୍ଠୀ ସଂକ୍ରମଣର ରୂପ ନେଇଛି। ଦେଶରେ ମହାମାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇରେ ସଂକ୍ରମିତ ହାର ଅଧିକ ରହିଛି। ଦୁଇ ସହରରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏଠାରେ ମହାମାରୀ ଗୋଷ୍ଠୀ ସଂକ୍ରମଣ ରୂପ ନେଇଥିବା ଆଶଙ୍କା ପ୍ରକାଶ ପାଇଛି। ଏସବୁ ଭିତରେ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଦିଲ୍ଲୀ ଓ ମୁମ୍ବାଇରେ ମହାମାରୀ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା ରହିଛି। ଏହି କାରଣରୁ ସମ୍ଭବତଃ ଦୁଇ ସହରରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେ କହିଛନ୍ତି, ଯଦି ଆମେ ପୁରା ଦେଶର ସ୍ଥିତିକୁ ଦେଖିବା, ତାହେଲେ ଏମିତି କିଛି ସହର ରହିଛି ଯେଉଁଠାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶର ମୋଟ ମହାମାରୀ ଆକ୍ରାନ୍ତ ମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ସହରରୁ 70ରୁ 80% ମାମଲା ସାମ୍ନାକୁ ଆସିଛି। ନମ୍ବର 21, ସେପ୍ଟେମ୍ବର 30 ଯାଏ ଗାଡ଼ି କାଗଜପତ୍ର ଅବଧି ବଢ଼ିଲା। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁଣି ଥରେ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ଅବଧିକୁ ବୃଦ୍ଧି କରିଛନ୍ତି। ଏବେ ସେପ୍ଟେମ୍ବର 30 ଯାଏ ସମସ୍ତ ଗାଡ଼ିର କାଗଜପତ୍ର ବୈଧ ରହିବ। ଏ ସମ୍ପର୍କରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏଥିସହ ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ର ଅବଧି ବୃଦ୍ଧି କରିଛନ୍ତି। ଏହାର ଅର୍ଥ ସେପ୍ଟେମ୍ବର 30 ଯାଏ ଫିଟନେସ୍ ପରମିଟ୍, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ କିମ୍ବା ଅନ୍ୟ ସମସ୍ତ ପ୍ରକାରର ଡକ୍ୟୁମେଣ୍ଟ ବୈଧ ବୋଲି ଧରାଯିବ। ପୂର୍ବରୁ କେନ୍ଦ୍ର ସରକାର ଜୁନ୍ 30 ଯାଏ କାଗଜପତ୍ରର ଅବଧିକୁ ବୃଦ୍ଧି କରିଥିଲେ। ନମ୍ବର 22, 60,000 ବେଡ୍ ନିର୍ମାଣ ପାଇଁ ଦିଲ୍ଲୀ ପାଖରେ 52 ଦିନର ସମୟ। ଦେଶର ରାଜଧାନୀ ଦିଲ୍ଲୀରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜୁଲାଇ ଶେଷ ବେଳକୁ ଦିଲ୍ଲୀରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 5.5 ଲକ୍ଷ ମଧ୍ୟ ଟପିଯିବାର ମଧ୍ୟ ଆକଳନ କରାଯାଉଛି। ତେବେ ବର୍ଦ୍ଧିତ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ମହାମାରୀ ବେଡ୍ ନିଅଣ୍ଟ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ 60,000 ବେଡ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ମାତ୍ର 52 ଦିନର ସମୟ ରହିଥିବା କୁହାଯାଉଛି। ନମ୍ବର 23, 1979 ପରେ ପ୍ରଥମ ଥର ପାଇଁ ରସାତଳକୁ ଖସିବ ଭାରତର ଅର୍ଥନୀତି। ମହାମାରୀ ପ୍ରଭାବରେ ଦେଶର ତଥା ବିଶ୍ୱର ଅର୍ଥନୀତି ଉପରେ ଜୋରଦାର ପ୍ରଭାବ ପକାଇବ। ବିଶେଷ କରି ଭାରତର ଅର୍ଥନୀତି ରସାତଳକୁ ଖସିଯିବ। ପୂର୍ବରୁ ଅର୍ଥନୀତିକ ସ୍ତରରେ ଦୁର୍ବଳ ରହିଥିବା ଭାରତର ଅଭିବୃଦ୍ଧି ହାର 2020-21ରେ ଆହୁରି 3.2% ହ୍ରାସ ପାଇବ ବୋଲି ବିଶ୍ୱ ବ୍ୟାଙ୍କ ପୂର୍ବାନୁମାନ କରିଛି। ଏହାର ଅର୍ଥ 1979 ପରେ ଭାରତର ଅର୍ଥନୀତି ଏଭଳି ଏକ ଦୟନୀୟ ସ୍ଥିତିର ସମ୍ମୁଖୀନ ହେବାକୁ ଯାଉଥିବା ବିଶ୍ୱ ବ୍ୟାଙ୍କ କହିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ବିଶ୍ୱର ଅର୍ଥନୀତି ଏଭଳି ମାନ୍ଦାବସ୍ଥା ମଧ୍ୟ ଦେଇ ଗତି କରୁଛି। ଏହା ଆଗକୁ ମଧ୍ୟ ଜାରି ରହିବ। ମହାମାରୀ ଯୋଗୁଁ ଲୋକଙ୍କ ମୁଣ୍ଡ ପିଛା ଆୟ ମଧ୍ୟ କମିବ। ଏହି କାରଣରୁ କୋଟି କୋଟି ଲୋକ ଗରିବ ରେଖା ମଧ୍ୟକୁ ଚାଲିଯିବେ। ନମ୍ବର 24, ମହାମାରୀ ପାଇଁ ନୂଆ ନିୟମ ଜାରି କଲା ଆଇସିସି, ବଲ୍ରେ ଲାଳ ମାରିବା ମନା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସାମୟିକ ଭାବେ ନିୟମ ପରିବର୍ତ୍ତନ କରିଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ଆଇସିସି ପକ୍ଷରୁ ଗାଇଡଲାଇନ୍ ଜାରି କରିଛି।
ନୂଆ ନିୟମ ଅନୁଯାୟୀ ଏଣିକି ବଲ୍କୁ ସାଇନ୍ କରିବା ପାଇଁ ଖେଳାଳିମାନେ ଏହାର ଉପରେ ଆଉ ଲାଳ ବା ଛେପ ଲଗାଇ ପାରିବେ ନାହିଁ। ଯଦି କେହି ଏପରି କରେ, ତେବେ ପୁରା ଟିମ୍ ପାଇଁ ଦଣ୍ଡ ବିଧାନ କରାଯିବ। ସେହିପରି ଟେଷ୍ଟ ମ୍ୟାଚ୍ରେ ବଦଳ ଖେଳାଳି ନିୟମ ବି ଆଇସିସି ପ୍ରଣୟନ କରିଛି। ଆଇସିସି ଏକ ବିବୃତ୍ତିରେ କହିଛି ଯେ ଯଦି କୌଣସି ଟେଷ୍ଟ ମ୍ୟାଚ୍ରେ ଖେଳାଳିଙ୍କ ଶରୀରରେ ମହାମାରୀ ଲକ୍ଷଣ ଦେଖାଯାଏ, ତାହେଲେ ଅମ୍ପାୟାର ଅନୁମତି କ୍ରମେ ତାଙ୍କୁ ଟିମ୍ ପକ୍ଷରୁ ବଦଳା ଯାଇପାରେ। ମ୍ୟାଚ୍ ରେଫରି ହିଁ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନମ୍ବର 25, ଦର୍ଶକଙ୍କ ପ୍ରତ୍ୟାବର୍ତ୍ତନ। ସୁପର ରଗ୍ବି ମ୍ୟାଚ୍ ଦେଖିବେ 35,000। ମହାମାରୀ ଉପରେ ନ୍ୟୁଜିଲାଣ୍ଡ ବିଜୟ ହାସଲ କରିଛି। ଫଳରେ ଦେଶରେ କ୍ରୀଡ଼ା ଇଭେଣ୍ଟଗୁଡ଼ିକ ଆୟୋଜନ ପାଇଁ ପଥ ପରିଷ୍କାର ହୋଇଛି। ମହାମାରୀ ପାଇଁ ଏହି ସୁପର ରଗ୍ବି ଟୁର୍ଣ୍ଣାମେଣ୍ଟକୁ ସସ୍ପେଣ୍ଡ କରାଯାଇଥିଲା। ଏବେ ଏହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଶନିବାର ଆୟୋଜନ ହେବାକୁ ଥିବା ଚିଫ୍ସ ବିପକ୍ଷ ସୁପର ରଗ୍ବି ଆଓଟୁରୋଆ ମ୍ୟାଚ୍ରେ 20,000 ଦର୍ଶକ ଉପସ୍ଥିତ ରହିବ ବୋଲି ଡୁନେଡିନ୍ ପର୍ଯ୍ୟବେସିତ ହାଇଲାଣ୍ଡର୍ସ ଦଳ ଆଶା କରୁଛି। ମହାମାରୀ ପରେ ପ୍ରଥମ ଥର ପାଇଁ ଷ୍ଟାଡିୟମରେ ଦର୍ଶକଙ୍କ ସାମ୍ନାରେ ରଗ୍ବି ମ୍ୟାଚ୍ ଆୟୋଜନ ହେବାକୁ ଯାଉଛି। ମ୍ୟାଚ୍ ବେଳକୁ 35,000 ଟିକେଟ୍ ବିକ୍ରି ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଅନ୍ୟ ମ୍ୟାଚ୍ ଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ଚାଲିଛି ଓ ଲୋକେ ମ୍ୟାଚ୍ ଦେଖିବାକୁ ବେଶ ଉତ୍ସାହିତ ଅଛନ୍ତି। ନମ୍ବର 26, ଟେଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡରେ ପହଞ୍ଚିଲା ୱେଷ୍ଟଇଣ୍ଡିଜ୍ ଦଳ। ମହାମାରୀର ଆତଙ୍କ ଜାରି ରହିଥିବା ବେଳେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ଇଂଲଣ୍ଡରେ ପହଞ୍ଚିଛି। ଆଣ୍ଟିଗୁଆରୁ ଦଳ ଏକ ଚାର୍ଟର ବିମାନ ଯୋଗେ ଗସ୍ତ ଆରମ୍ଭ କରିଥିଲା। ଦଳ ମଙ୍ଗଳବାର ସକାଳେ ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଓହ୍ଲାଇଛି। ପହଞ୍ଚିବା ପରେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଏବେ କ୍ୱାରେଣ୍ଟାଇନ୍ରେ ରହିବେ ଓ ସେମାନଙ୍କର ମହାମାରୀ ପରୀକ୍ଷା କରାଯିବ। ଅବଶ୍ୟ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଖେଳାଳିମାନଙ୍କର ପରୀକ୍ଷା ହୋଇଥିଲା, ସେମାନେ ନେଗେଟିଭ୍ ବୋଲି ଜଣାପଡ଼ିଥିଲା। ନମ୍ବର 27, 2023 ମସିହା ବିଶ୍ୱକପ୍ ଆୟୋଜନରୁ ଓହରିଲା ବ୍ରାଜିଲ। 2023 ଫିଫା ମହିଳା ବିଶ୍ୱକପ୍ ଆୟୋଜନକୁ ବ୍ରାଜିଲ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ଆୟୋଜନ ନେଇ ବ୍ରାଜିଲ ତାର ବିଡ୍ ପ୍ରତ୍ୟାହାର କରିନେଇଛି। ମହାମାରୀ କାରଣରୁ ବ୍ରାଜିଲ ଫିଫାକୁ ଆର୍ଥିକ ଆଶ୍ୱାସନା ଦେବାକୁ ଅକ୍ଷମତା ପ୍ରକାଶ କରିଛି। ଏନେଇ ବ୍ରାଜିଲ ଫୁଟବଲ କନଫେଡେରେସନ ସୋମବାର ଏନେଇ ସୂଚନା ଦେଇଛି। ପୂର୍ବରୁ ଦକ୍ଷିଣ ଆମେରିକାର କୌଣସି ଦେଶ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିନାହାନ୍ତି। ତେଣୁ ବିଏଫସି କଲମ୍ବିଆର ବିଡ୍କୁ ସମର୍ଥନ କରିବ ବୋଲି କହିଛି। ଏହି ମେଗା ଇଭେଣ୍ଟ ଆୟୋଜନ କରିବାକୁ ଜାପାନ ମଧ୍ୟ ବିଡ୍ ଦାଖଲ କରିଛି। ସେହିପରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଯୁଗ୍ମ ବିଡ୍ ଦାଖଲ କରିଛନ୍ତି। ଏବେ ଜାପାନ ଓ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ବିଡ୍କୁ ବିଏଫସି ସମର୍ଥନ କରିବ ନାହିଁ। ଏନେଇ ଜୁନ୍ 25 ତାରିଖରେ ଅନ୍ତିମ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ନମ୍ବର 28, ମହିଳା ଫିଫା ବିଶ୍ୱକପ୍ ନକଆଉଟ୍ ପର୍ଯ୍ୟାୟରେ କ୍ୟାମେରୁନ୍। ମ୍ୟାଚ୍ର ଅତିରିକ୍ତ ମିନିଟ୍ରେ ଆଜାରା ନଷ୍ଟଙ୍କ ଗୋଲ ଯୋଗୁଁ କାମେରୁନ୍ 2-1 ଗୋଲରେ ନ୍ୟୁଜିଲାଣ୍ଡକୁ ହରାଇ ଦେଇଛି। ଏହି ରୋମାଞ୍ଚକର ବିଜୟ ସହ କାମେରୁନ୍ ଦଳ ଚଳିତ ମହିଳା ଫିଫା ବିଶ୍ୱକପ୍ର ନକଆଉଟ୍ ପର୍ଯ୍ୟାୟକୁ ଉନ୍ନତି ହୋଇଛି। ଧାର୍ଯ୍ୟ 90 ମିନିଟ୍ ଶେଷ ପରେ ମ୍ୟାଚ୍ ରେଫରି ଅତିରିକ୍ତ 5 ମିନିଟ୍ ଦେଇଥିଲେ। ସମୟ ଶେଷ ହେବାର 10 ସେକେଣ୍ଡ ପୂର୍ବରୁ ନଷ୍ଟଙ୍କ ଗୋଲ କାମେରୁନଙ୍କୁ ମ୍ୟାଚ୍ ଜିତାଇ ଦେଇଥିଲା। ଏହା ପୂର୍ବରୁ ସେ ମ୍ୟାଚ୍ର 57 ମିନିଟ୍ର ଦଳ ଲାଗି ପ୍ରଥମ ଗୋଲ ସ୍କୋର କରିଥିଲେ। ଜବାବରେ କାମେରୁନ୍ ଖେଳାଳି ଅରେଲ ଆବୋନା ଆତ୍ମଘାତୀ ଗୋଲ ଦେଇଥିଲେ। ବିଜୟ ଯୋଗୁଁ କାମେରୁନ୍ 3 ପଏଣ୍ଟ ସହ ଗ୍ରୁପ୍ ଇର ତୃତୀୟ ସ୍ଥାନ ହାସଲ କରିଛି। ନମ୍ବର 29, ଯୁବ ଦର୍ଶକଙ୍କ ଲାଗି ନୂଆ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ପରବର୍ତ୍ତୀ ଭାଗରେ ୟୁଏସ୍ ଓପନ୍ ଓ ଫ୍ରେଞ୍ଚ ଓପନ୍ ଆୟୋଜନ ହୋଇପାରିବ କି ନା, ସେ ନେଇ ଆଲୋଚନା ଚାଲିଥିବା ବେଳେ ଶନିବାରଠାରୁ ଫ୍ରାନ୍ସର ଦକ୍ଷିଣାଞ୍ଚଳରେ ଏକ ନୂଆ ଡିଜିଟାଲ ଫ୍ରେଣ୍ଡଲି ଟେନିସ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ ଚାରିଜଣ ଟପ୍ ରାଙ୍କିଙ୍ଗ ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାର ନାଁ ଅଲ୍ଟିମେଟ୍ ଟେନିସ୍ ଶୋ ଡାଉନ୍ ରଖାଯାଇଛି। ଏହାର ପ୍ରଥମ ସଂସ୍କରଣରେ ଏଟିପି ଫାଇନାଲ୍ସ ବିଜେତା ଷ୍ଟିଫାନ୍ସ ତିସିତିସିପାସ୍ ଓ ୟୁଏସ୍ ଓପନ୍ ସେମିଫାଇନାଲିଷ୍ଟ ମାଟେଓ ବରେଟିନି ଭାଗ ନେଇଛନ୍ତି। ନମ୍ବର 30, ସୁପରଷ୍ଟାରରୁ ପର୍ନ ଷ୍ଟାର। କ୍ରୀଡ଼ାବିତ୍ଙ୍କ ପକ୍ଷେ ନିଜ ପେଶାକୁ ବଦଳାଇବା କିଛି ବଡ଼ କଥା ନୁହେଁ। ଅନ୍ତର୍ଜାତୀୟ ସ୍ତରରେ ଅନେକ ନାମୀ କ୍ରୀଡ଼ାବିତ୍ କୌଣସି ନା କୌଣସି କାରଣରୁ ନିଜର ପ୍ରିୟ ଖେଳକୁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କେହି ଡାକ୍ତର ତ କେହି ଇଞ୍ଜିନିୟର, ଏପରିକି କିଛି ରାଜନୀତିକୁ ମଧ୍ୟ ବାଛିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ସୁପର କାର ଡ୍ରାଇଭର ରେନି ଗ୍ରେସି ଆଡଲ୍ଟ ଷ୍ଟାର ଅର୍ଥାତ୍ ପର୍ନ ଷ୍ଟାର ହେବା ପାଇଁ ନିଜର ପ୍ରିୟ ରେସିଂକୁ ଛାଡ଼ି ଦେଇଛନ୍ତି। ଆଶା କରୁଛି ଏ ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।